ଚର୍ଚ୍ଚାରେ ଓଡ଼ିଶା ଗଞ୍ଜେଇ। ଜବତ ହେଲା 200 କୋଟିର ଗଞ୍ଜେଇ ତେଲ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବେଳେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା ଗଞ୍ଜେଇ। ରାଜ୍ୟରେ ଏକ ଉତ୍କୃଷ୍ଟ ମାନର ଗଞ୍ଜେଇ ଥିବା ସାରା ଦେଶରେ ଆଲୋଚନାର ବିଷୟ ହୋଇଥିଲା। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ସେଇ ଗଞ୍ଜେଇ, ହେଲେ ଏଥର ଗଞ୍ଜେଇ ତେଲକୁ ନେଇ। କୋରାପୁଟ ପାଡୁଆ ଥାନା ଅଞ୍ଚଳର ଏକ ଦୁର୍ଗମ ସ୍ଥାନରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ କାରବାର। ଗୁଇନ୍ଦା ସୂଚନା ଆଧାରରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପ୍ରାୟ 1800 ଲିଟର ଗଞ୍ଜେଇ ତେଲ ଜବତ କରିଛି, ଯାହାର ଅନ୍ତର୍ଜାତୀୟ ବଜାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା। ଏହାସହ ନନ୍ଦପୁର ଥାନା ଅଙ୍କଲ ନିକଟରୁ 46 ବସ୍ତାରେ ଥିବା ପ୍ରାୟ 1 କ୍ୱିଣ୍ଟାଲ ଶୁଖିଲା ଗଞ୍ଜେଇ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି।
ଯେଉଁ ପରିମାଣରେ କେସ୍ ହେଉଛି, ସେ ପରିମାଣରେ ଲୋକକୁ ସଜା ହେଉନି, ଇନଭେଷ୍ଟିଗେସନ୍ ଠିକ୍ ହେଉନି ବୋଲିକା ଖଲାସ ହେଉଛି। ତେଣୁ ଏଇଟା ଗୋଟେ ସେକେଣ୍ଡ କାରଣ, ଏଠି ଲୋକର ଭୟ ପଳେଇଲା ଏଠି ଚାଷ କରିବାରେ କି ନହେଲେ ଲୋକ ଆଉ ଆସୁଛନ୍ତି, ବ୍ୟବସାୟ ଆସୁଛନ୍ତି, ବେଲ୍ରେ ପଳାଉଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜଲାପଟରେ ପ୍ରସ୍ତୁତ ହୋଇଥିବା ତରଳ ଗଞ୍ଜେଇ କାରବାର ହରିୟାଣାକୁ ଲମ୍ବିଥିବା ଜାଣିବାକୁ ପାଇଛି ପୋଲିସ। ମାଫିଆମାନେ ସେଠାରେ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ର କରିଥିଲେ। ଗଞ୍ଜେଇ ତେଲ ପ୍ରସ୍ତୁତ କରିବା ପରେ ତାକୁ ଭାଙ୍ଗି ଫେରାର ହୋଇଯାଉଥିଲେ। କୋରାପୁଟ ଏସ୍ପି କହିଛନ୍ତି, ଜିଲ୍ଲାରେ 2025ରେ ଧରାପଡ଼ିଛି 20 ଟନ୍ ଗଞ୍ଜେଇ। 70ରୁ 80 ଜଣଙ୍କୁ ଗିରଫ କରାଯାଇଛି। ନଷ୍ଟ କରାଯାଇଛି 700 ଏକର ଗଞ୍ଜେଇ ଚାଷ।
ପାଖାପାଖି 20 ଟନ୍ ପାଖାପାଖି ଆମର ସିଜର ହେଇଛି और ସେ ଭିତରୁ ଆମର ପାଖାପାଖି 70-80 ଜଣଙ୍କୁ ଫରୱାର୍ଡ଼ ବି କରାଯାଇଛି। और ଆମେ ଲାଷ୍ଟ ଟାଇମ୍ ଯେଉଁ ବଡ଼ ବଡ଼ ମାଫିଆ ଥିଲେ, ତାଙ୍କୁ ଆମେ ଟିକେ ଟାର୍ଗେଟ୍ କରିଥିଲେ। ଯେଉଁ ବି ଯେତେ ବି ଆମର ଯେଉଁ ବଡ଼ ବଡ଼ ମାଫିଆ କୋରାପୁଟରେ ଯେଉଁ ଗଞ୍ଜେଇ ଚାଲାଣ କରୁଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ କରିକି ତା ଉପରେ ଆକ୍ସନ୍ ନିଆଯାଇଥିଲା।
କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚାଷ କିଛି ନୂଆ କଥା ନୁହେଁ, କିନ୍ତୁ ଏହା ବ୍ୟବସାୟରେ ପରିବର୍ତ୍ତନ ଏବଂ କାରବାରର ମୂଳରେ ପହଞ୍ଚିବା ପୋଲିସ ପାଇଁ ଚିନ୍ତାର କାରଣ। ଏବେ ପ୍ରଶ୍ନ ଉଠୁଛି, ଗଞ୍ଜେଇ ତେଲ କାରବାରର ମୁଖ୍ୟ କାର୍ପଟଦାର କିଏ? ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚିବ ପୋଲିସ? କୋରାପୁଟରୁ କେତେ ବାଟ ଲମ୍ବିଛି ଗଞ୍ଜେଇ ଚେର? କୋରାପୁଟରୁ ସୌମ୍ୟ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।